ନବୀନ ପଟ୍ଟନାୟକଙ୍କର କୋଇଲା ପଛରେ ଯାହା ରହିଛି ଧରା ପଡ଼ିଛି, ସତ କ'ଣ ମିଛ କ'ଣ, ନବୀନ ପଟ୍ଟନାୟକଙ୍କ ତରଫରୁ ଯାହା ସେ କହୁଛନ୍ତି ସବୁ ମିଛ ବୋଲି ଏହି ରିପୋର୍ଟରେ ଆମେ ଦର୍ଶାଇଲୁ। କଣା ଫୋକସରେ ଆଜି ଯାହା ରହିଛି, ବର୍ତ୍ତମାନ ଯାହା ଆମେ ନ୍ୟୁଜ୍ ଦେଖାଉଛୁ ଆପଣଙ୍କୁ, ଯାହା ରହିଛି ଆମ ପାଖରେ ପ୍ରମାଣ ରହିଛି, ଆମେ ଆପଣଙ୍କ ପାଖରେ ଦର୍ଶାଉଛୁ। ସିଏଜି ରିପୋର୍ଟ ନେଇ ସଂସଦର ଅଚଳାବସ୍ଥା ଜାରି ରହିଛି। ଆଜି ଚତୁର୍ଥ ଦିନରେ ମଧ୍ୟ ଉଭୟ ଗୃହରେ ପ୍ରବଳ ତୁମ୍ବି ତୋଫାନ ହୋଇଛି। ଉଭୟ ଗୃହରେ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଛନ୍ତି। ଫଳରେ ଉଭୟ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବିଜେପି ସଦସ୍ୟମାନେ ଏହି ଦୁର୍ନୀତି ମାମଲାରେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଆସୁଛନ୍ତି। ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ବିଜେପି ଏହାକୁ ଅଗ୍ରାହ୍ୟ କରିଦେଇଛି। କୋଇଲା ଆବଣ୍ଟନ ଦୁର୍ନୀତି କ୍ଷେତ୍ରରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟୀ। ଏ ମାମଲାରେ ରାଜ୍ୟ ସରକାରଙ୍କ ଭୂମିକା ମଧ୍ୟ କିଛି କମ୍ ନୁହେଁ। ଏବେ ନିଲାମ ଜରିଆରେ କୋଇଲା ଆବଣ୍ଟନ କରିବା କଥା ମୁଖ୍ୟମନ୍ତ୍ରୀ କହୁଥିବା ବେଳେ 2002 ମସିହାରେ ସୁପାରିଶ ମାଧ୍ୟମରେ ଦେବା ପାଇଁ ଚିଠି ଲେଖିଥିଲେ। ଏହା ରାଜ୍ୟ ସରକାରଙ୍କ ଡବଲ ଷ୍ଟାଣ୍ଡାର୍ଡ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
କମ୍ପିଟେଟିଭ ବିଡିଂ କି ରାଜ୍ୟ ସରକାର 2002ରୁ 2010 ପର୍ଯ୍ୟନ୍ତ ବିରୋଧ କରିକି ଆସିଲେ। 2011ରେ ଗୋଟେ ଷ୍ଟାଣ୍ଡ ନେବେ, 2002ରେ ଗୋଟେ ଷ୍ଟାଣ୍ଡ, 2005ରେ ଆଉ ଗୋଟେ ଷ୍ଟାଣ୍ଡ। କଣ୍ଟ୍ରାଡିକ୍ଟୋରୀ ଷ୍ଟାଣ୍ଡ ହେବା ଫଳରେ ଓଡ଼ିଶାର କ୍ଷତି ଘଟିଲା ଏବଂ ଓଡ଼ିଶା ମୁହଁରେ କୋଇଲାର କଳା ଲାଗିଲା। କିନ୍ତୁ ସିବିଆଇ ଯଦି ସମସ୍ତ ଘଟଣାକୁ ତଦନ୍ତ କରିବ, ଓଡ଼ିଶା ପରିପ୍ରେକ୍ଷୀରେ ଆହୁରି ବହୁ ତଥ୍ୟ ଯାହା ଲୋକଲୋଚନକୁ ଆସିନି ତାହା ନିଶ୍ଚିତ ଭାବରେ ଆସିବ।